ଇତିହାସ ସୃଷ୍ଟି କରିବାରୁ ଅଳ୍ପକେ ଝୁଣ୍ଟିଲା ଭାରତୀୟ ମହିଳା hockey team. Olympic bronze medal match ବ୍ରିଟେନଠାରୁ 4-3 ଗୋଲରେ ପରାସ୍ତ। ଫୋନ୍ କରି ଖେଳାଳିଙ୍କୁ ସାନ୍ତ୍ୱନା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ନବୀନ ବି ହେଲେ କଥା। ବଦଳିଲା ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନର ନାଁ। ରାଜୀବ ଗାନ୍ଧୀ ପରିବର୍ତ୍ତେ ହେଲା ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ଦେଶବ୍ୟାପୀ ଅନୁରୋଧ ପରେ ନାମ ବଦଳାଯାଇଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ସୂଚନା। କଂଗ୍ରେସର ବିରୋଧ। ଏଲ୍ଏସିରେ ଶାନ୍ତି ଫେରାଇ ଆଣିବାକୁ ଆଉ ଏକ ବଡ଼ ପଦକ୍ଷେପ। ପ୍ୟାନଗଙ୍ଗ ଏବଂ ଗଲୱାନ ପରେ ଗୋଗ୍ରା ଅଞ୍ଚଳରୁ ଭାରତ ଚୀନର ସେନା ପ୍ରତ୍ୟାହାର। ଦ୍ୱାଦଶ ପର୍ଯ୍ୟାୟ କୋର୍ କମାଣ୍ଡର ସ୍ତରୀୟ ରାଜିନାମା ପରେ ଭାଙ୍ଗି ଦିଆଗଲା ଉଭୟ ରାଷ୍ଟ୍ରର ଅସ୍ଥାୟୀ ଶିବିର। ଅକ୍ଟୋବରରୁ ଭାରତରେ ଆଉ ଏକ କରୋନା କବଚ କୋଭାଭ୍ୟାକ୍ସ ମିଳିବାର ସମ୍ଭାବନା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ପରେ ସୂଚନା ଦେଲେ ସେରମ୍ ସିଇଓ ଅଦର ପୁନାୱାଲା। ଏପଟେ ପିଲାଙ୍କ ପାଇଁ 2022 ପ୍ରଥମାର୍ଦ୍ଧରୁ ଆସିପାରେ କୋଭୋଭ୍ୟାକ୍ସ ଭ୍ୟାକ୍ସିନ୍। କୁବେର ବିରଞ୍ଚିଙ୍କ ବୀମା ବେପାରର ଫିଟିଲା ଗୁମାର। ପତ୍ନୀଙ୍କୁ ଏଜେଣ୍ଟ ସଜାଇ 10 ବର୍ଷରେ କରାଇଥିଲେ 900 ପଲିସି। ତାଲିକାରେ 21 ପ୍ରାର୍ଥୀ। ଶାଗ ମାଛ ଦରରେ ଜମି ଦେଇଥିବା ମାଲିକଙ୍କୁ ଭିଜିଲାନ୍ସର ସମନ। କେଳେଙ୍କାରୀ ପଛର ବଡ଼ମୁଣ୍ଡ କିଏ, ଉଠିଲା ପ୍ରଶ୍ନ। ସାତ ସାତଟି ଗାଁକୁ ଖାଇଥିଲା, ଏବେ ଶେଷ ଚିହ୍ନକୁ ମଧ୍ୟ ଗିଳିବାକୁ ବସିଛି ସମୁଦ୍ର। ଇତିହାସ ପାଲଟିବ ମା ପଞ୍ଚୁବରାହୀଙ୍କ ମନ୍ଦିର। ଉପକୂଳ ଓଡ଼ିଶାରେ ଭୂ ଅବକ୍ଷୟର ପ୍ରତୀକ ପାଲଟିଥିବା କେନ୍ଦ୍ରାପଡ଼ା ସାତଭାଇର ଶେଷ ସନ୍ତକକୁ ନେଇ ବିଶେଷ ରିପୋର୍ଟ।